ସୋସିଆଲ ମିଡିଆରେ ଯାହା ସବୁ ଅପ୍ରୀତିକର କଥା ଆସୁଛି, କିଛି କଥା, ୟାର ତ ଦାତା ହେଲେ ଆଗ ବିଜେପି। ବଡ କଥା ହେଲା, ଏଇ ଯୋଉ ଆଇନ କଥା କହୁଛନ୍ତି, ଆଇନ ବହୁତ ଆଗରୁ ଆସିବାର ଥିଲା।
ମ୍ୟାଡାମ, ଆଜି ପୃଥ୍ୱୀରାଜ ହରିଚନ୍ଦନ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି ଯେ ସୋସିଆଲ ମିଡିଆ ହେଉଛି କୁତ୍ସିତ ମିଡିଆ, ଏଥିରେ ଗାଳି ଗୁଲଜ କରାଯାଉଛି ଆଉ ସେଥିପାଇଁ ସରକାର ଗୋଟିଏ ଆଇନ ଆଣୁଛନ୍ତି ଖୁବ୍ ଶୀଘ୍ର। ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ସୋସିଆଲ ମିଡିଆ ହଉଛି ନେତା ଜନତାଙ୍କ ଭିତରେ ଏବଂ ଜନତାଙ୍କ ପରସ୍ପରଙ୍କ ଭିତରେ ସମ୍ବାଦର ଗୋଟେ ବଡ ମାଧ୍ୟମ। ଆଉ ଆଜିକା ଦିନରେ ଆମେ ଗୋଟେ ଏଆଇ ଜମାନାକୁ ଯାଉଛେ କଣ, ଏଆଇ ର ଜମାନାରେ ଆମେ ଅଛେ। ଆଉ ଟେକ୍ନୋଲୋଜିକୁ ସବୁ କ୍ଷେତ୍ରରେ ଏତେ ବ୍ୟାପକ ଭାବରେ ବ୍ୟବହାର କରାହଉଛି। ତ ପାରମ୍ପରିକ ଗଣମାଧ୍ୟମ ଯୋଉଟା ଥିଲା, ସେଇଟା ଆହୁରି ଦିପାଦ ଆଗକୁ ଯାଇକି ସାମାଜିକ ଗଣମାଧ୍ୟମ ହେଇଛି। ସମସ୍ତେ ଜାଣନ୍ତି। ବିଶେଷ ଭାବରେ ଏଟାକୁ ବିଜେପି ବାଲା ବି ବହୁତ ଭଲ ଭାବରେ ବୁଝିଛନ୍ତି। ଇନଫ୍ୟାକ୍ଟ ସାମାଜିକ ଗଣମାଧ୍ୟମକୁ ରାଜନୀତିରେ ପ୍ରଥମ ଥର ବ୍ୟବହାର କରିବା ଲୋକ ହଉଛନ୍ତି ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ହବା ଆଗରୁ ତାଙ୍କର ମୋଦି ଆର୍ମି ଥିଲା, ସମର୍ଥକ ଥିଲେ। ସେଇଥିରୁ ହିଁ ତ ସୋସିଆଲ ମିଡିଆ ବୁମ୍ ଟା ହେଲା। ସୋସିଆଲ ମିଡିଆକୁ ଗୋଟେ କୁତ୍ସିତ ମିଡିଆ ବୋଲି କହିବା, ଏଇଟା ଗୋଟେ ଅତ୍ୟନ୍ତ ହୀନ ମାନସିକତାର ପରିଚୟ ବୋଲି ମୁଁ କହିବି। ଯେତେବେଳେ ଆଜିକା ଦିନରେ ସୋସିଆଲ ମିଡିଆକୁ ପ୍ରାୟତଃ ସମସ୍ତେ, ଛୋଟ ପିଲାଠୁ ବୁଢା ବୁଢୀଠୁ ଆରମ୍ଭ କରିକିରି ଯୁବକ ଯୁବତୀ, କୃଷକ, ସବୁ ବର୍ଗର ଲୋକ, ଧନୀ ଗରିବ ସବୁ ବର୍ଗର ଲୋକ ୟାକୁ ବ୍ୟବହାର କରୁଛନ୍ତି। କାରଣ ଏଇଟା ଏତେ ଇଜି ଟୁ ୟୁଜ ଆଣ୍ଡ କମ୍ୟୁନିକେସନର ଗୋଟେ ବଡ ମାଧ୍ୟମ ହେଇଛି। ମତେ ଲାଗୁଛି ଯେ କୋଉଠି ନା କୋଉଠି ଏଇ ଯୋଉ ସୋସିଆଲ ମିଡିଆରେ ଯାହା ସବୁ ଅପ୍ରୀତିକର କଥା ଆସୁଛି, କିଛି କଥା, ୟାର ତ ଦାତା ହେଲେ ଆଗ ବିଜେପି। ୟାର ଜନ୍ମଦାତା ତ ବିଜେପି। ବିଜେପି ହିଁ ସବୁ ଆରମ୍ଭ କରିଥିଲା। ତାଙ୍କର ଟ୍ରୋଲ ଆର୍ମି, ତାଙ୍କର ଟ୍ରୋଲକୁ ଲଗେଇକିରି ବିଶେଷ ଭାବରେ ମହିଳାଙ୍କୁ ଗାଳି ଗୁଲଜ କରିବା, ଏ ତ ବିଜେପିର ବ୍ରେନ୍ ଚାଇଲ୍ଡ। କିଏ କଣ ୟାକୁ କୁତ୍ସିତ ମିଡିଆ ବୋଲି କହୁଛନ୍ତି? ବୋଧେ କାମ ହାସଲ କଲା ପରେ ଯେମିତି ରିଜେକ୍ଟ କରନ୍ତି, ସେମିତି ରିଜେକ୍ଟ କରୁଛି, ୟୁଜ ଆଣ୍ଡ ଥ୍ରୋ ଭଳିଆ କରୁଛନ୍ତି। ଆଉ ବଡ କଥା ହେଲା, ଏଇ ଯୋଉ ଆଇନ କଥା କହୁଛନ୍ତି, ଆଇନ ବହୁତ ଆଗରୁ ଆସିବାର ଥିଲା ବୋଲି ଆମେ ଆଗରୁ କହିଛୁ ଯେ କୌଣସି ପ୍ରକାରର ଗୋଟେ ସୋସିଆଲ ମିଡିଆ ହଉ ବା ଇଣ୍ଟରନେଟ ହଉ, ତାକୁ କୌଣସି ୱେ ଗୋଟେ ସରକାର କିଛି ନିୟନ୍ତ୍ରଣ ତାପରେ ରହିବା କଥା, ଦେଶରେ ଟର୍ଟ ଲଜ୍ ଆସିବା କଥା ତାପରେ କୁହାହେଇଛି। କିନ୍ତୁ ଆଜି ଯାକେ ସେ ଲକୁ ନା କି ଆଣିପାରିଲେ ନା ଲ କି ଯଦି ବ୍ରେନରେ ସେମିତି କିଛି ଆହୁରି ଯୋଗ୍ୟ ଆଣୁନାହାନ୍ତି କଣ ପାଇଁ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you.
ଅଛି।